ନମସ୍କାର, ମୁଇଁ ଜସ୍ମିତା ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛେ ଆପଣଙ୍କର ପ୍ରିୟ channel Jasmita Nayak blog and cooking video ନିକେ। ଆଉ ଆଜି ରେସିପି ହେଲା ରସଗୋଲା। ଆଉ ମୁଇଁ ଆଗରୁ ବି ଥରେ ରସଗୋଲା ବନେଇଥିଲି, ବେଲେ ସେଟା ବହୁତ ଲମ୍ବା ହେଇଯାଇଥିଲା ଭିଡ଼ିଓଟା, ହେଥିଲାଗି ସେଟାକେ ବହୁତ ସ୍ପିଡ଼ କରିଦେଇଛନ୍, ବେଲେ ଟିକେ ବୁଝି ନି ହେବାର୍ କହ ବେଲେ ହେଥିଲାଗି ବହୁତ ଜଣ କହୁଥିଲେ ଯେ ଆଉ ଥରେ ରସଗୋଲା ରେସିପି କିଏ ବନାବେ କହିକିରି, ବେଲେ ହେଥିଲାଗି ବନେଇଛେ। ବେଲେ ଚାଲୁନ୍ ଦେଖି ନେଇଯିମା ଭିଡ଼ିଓକେ। ରସଗୋଲା ବନାବା ଲାଗି ଆମକେ ପହିଲା ଗୁରସ୍କେ ଛିଡ଼ି ଲାଗ୍ବା। ଆଉ ହେଥିଲାଗି ମୁଇଁ ଲେମ୍ବୁର ୟୁଜ୍ ନି କରି, ଏଇଟା ହେଉଛି ଛେନା ପାଏନ୍, ଆଉ ଲେମ୍ବୁର ବି ୟୁଜ୍ କଲେ ହେସି। ମୁଇଁ ପହିଲ ଭିଡ଼ିଓ ଥି ଲେମ୍ବୁ ପାଏନ୍ ଥି ଛିଡ଼ିଥିଲି ଗୁରସ୍କେ, ଯେ ଲେମ୍ବୁ ପାଏନ୍ ଥି ଛିଡ଼ାଲେ ଗୁଟେ ହେସି ଯେ ତାର୍ ସ୍ମେଲ୍ଟା ନା ଯାଏନି। ହେଲେ ଯଦି ଛେନା ପାଏନ୍ ଯଦି ଅଛେ, ଛେନା ପାଏନ୍ ଡାଲେ କେନୁ ଆଏବା, ଏଇଟା ଯଦି ଲେମ୍ବୁ ଥରେ ଛିଡ଼ାବ ହେଲେ ସେନୁ ଯେନ୍ ପାଏନ୍ଟା ବାହାରବା ହେଟା କେହି ପଛେକା ସେନୁ ରଖିକିରି ୟୁଜ୍ କରିପାରବେ। ବେଲେ ଯଦି ହେନ୍ତା କରୁଛ ହେଲେ ଗୋଟେ କାମ କରବେ, ବାହାରେ ଯଦି ରଖିଦେବେ ଛେନା ପାନିକେ ହେଲେ ନା ଗୋଟେ ଅଜୀବ ସ୍ମେଲ୍ ଆଏସି। ପଛେ ଯଦି ଛିଡ଼ାବେ ହେଲେ ସେ ପାଏନ୍ ନୁ ଅଜୀବ ସ୍ମେଲ୍ ଆସୁସି। ହେଥିଲାଗି ମୁଇଁ ମାନେ ଫ୍ରିଜ୍ ଥି ରଖିଦେସି ପାଏନ୍କେ, ଆଉ ହେଥି ରଖିଲେ ଖରାପ ବି ନି ହୁଏ ଆଉ ତାର୍ ସ୍ମେଲ୍ ବି ନି ଆସେ, ଆଉ ଇଦି ଯେ ଆମର୍ ପାଏନ୍ ଫିର୍ ଭଲ୍ ରହେବା, ଆଉ ଆମେ ଯେତେ ଖଣେ ଚାହେମା ଆମର୍ ଗୁରସ୍କେ ଛିଡ଼େଇ ପାର୍ମା। ଏଇଟା ଆମର୍ 1.5 ଲିଟର ଗୁରସ୍ ଏ। ମୋର୍ ଗୁରସ୍ ବଲକି ଗଲା। ଏଟାକେ ମୁଇଁ ଗ୍ୟାସ୍କେ ବନ୍ଦ କଲି, ଆଉ ଟିକେ ଥଣ୍ଡା ହେଇଯାଉ, ଆଉ ଏଥି ସେନୁ ଆମର୍ ଗୁରସ୍ ଛେନା ପାନିକେ ପକେଇକିରି ଛିଡ଼ାମା। ମୋ ଗୁରସ୍ ହେଇଗଲା ଗରମ ଥଣ୍ଡା, ଟିକେ ଟିକେ ମିନିଟେ ଛାଡ଼ିକିରା, ମିନିଟେ କି 2 ମିନିଟ୍ ଛାଡ଼ିକିରା। ଆଉ ଯଦି ହେଇ ବଲକୁଥିବା ଆଉ ଯଦି ପକାବେ ହେଲେ ଟିକେ ସଫ୍ଟ ନି ହୁଏ, ଆଉ ଯଦି ପନିର ବନାବାର ଅଛି ହେଲେ ହେନ୍ତା ବଲକୁଥିବା ଆଉ ପକେଇ ପାରବେ। ଏନ୍ତା କପଡ଼ା ନେମା ଯେନ୍ଥିକି ମାନେ ପାଏନ୍ ଆରାମସେ ଗଲି ପାରବା, ଏନ୍ତା କପଡ଼ା। ଦବେଇ ଦେବେ, ତାର ପାଏନ୍ ଯେନ୍ତା ବାହାରି ଯିବା। ଏଇଟା ହେଲା ଆମର ସୁଜି। ସୁଜି ନେଇଯିମା ଗୋଟେ ଚାମଚ ନୁ ଟିକେ ଉପରେ ଥିବା। ମୁଇଁ ଦେଢ଼ କାଣା କି 1.5 ଲିଟର ଗୁରସ୍ ନେଇଛେ, ଅଧା ଲିଟରକେ ହାଫ୍ ଚାମଚ, 1 ଲିଟରକେ ଗୋଟେ ଚାମଚ, 1.5 ଲିଟରକେ 1.5 ଚାମଚ। ଆଉ ଆମର୍ ଏଇଟା ହେଲା ମଇଦା। ମଇଦା ବାନ୍ଧିକିରି ରଖବା। ମଇଦା ଯଦି ନି ହେଲେ ଆରାରୁଟ୍ ପାଉଡ଼ର ବି ୟୁଜ୍ କରିପାରବେ। ଏତ୍କି ହେଇଯିବା ମଇଦା। ମଇଦା ଜହ ନି ଦଉ।
ନେଇଛି ମୁଇଁ 2.5 ଗ୍ଲାସ୍। ଇଲାଚି ଅଛି ଏଇଟା ତିନିଟା, ତାର ମହକନ ଭଲ ହେବା। ଦେଖୁନ୍, ଆମର ଚିନି ଏତ୍କି ନେବେ ଯେ ଯେନ୍ତା ପାଏନ୍ଟା ବହଲିଆ ନି ହେବା। ବହଲିଆ ଯଦି ହେଇଗଲା ହେଲେ ଆମର୍ ଇଏ ନିକେ ନି ଭେଦି ପାରେ। ମୁଇଁ ଆଗରୁ ବି ବନେଇଥିଲି ବେଲେ ତେନେ ବି ବତେଇଥିଲି ଯେ ତାମାନେ ପାଏନ୍ ଯେତ୍କି ନଉଥିବେ ତାର ଅଧା ନେବେ ଚିନି, ବୋଲେ ପାଏନ୍ଟା ପାତଲ ହିଁ ରହେବା। ଆମର ଚିନି ପାଏନ୍ ବି ବହଲ୍ ନିନ ଆଉ ବଲକି ବି ଗଲା। ଯେତିକିନେ ଆମର ଦେମା ତେକିନେ ବଲକୁଥିବାର କଥା। ଗୋଟେ ଗୋଟେ କରି ସବୁ ପକେଇଦେମା। ଗୋଟେ ଗୋଟେ କରି ଦେବାର ମାନେଟା ହେଲା ଯେନ୍ତା ଚିନି ପାଏନ୍ର ଆଁଚଟା ଯେନ୍ତା କମ୍ ନି ହେଇଯିବା ଆଉ ଗରମ ହିଁ ଥିବା। ଆଉ ଯଦି ଏକାସାରେ ସବୁ ଦେଇଦେବି ହେଲେ ଏକାସାରେ ଏତେ କଞ୍ଚା ଜିନିଷ୍ ଏକାଥି ପଡ଼ିଯିବା ବୋଲେ ତ ତାର୍ ଆଁଚ କମ୍ ହେଇଯିବା। ହେଥିଲାଗି ଗୋଟେ ଗୋଟେ କରି ଦେବେ। ଆମର ଏତ୍କି ମିଠା କି ନା ଛୋଟିଆ ଜାଗା ହେଇଯାଉଛି ବୋଲେ ମୋନେ ବଡ଼ ଜାଗା ନି ନ, ହେଲେ ବଡ଼ ଜାଗା ଥି ଦେଲେ ବହୁତ ବଢ଼ିଆ ଖେଲି ଖେଲିକିରି ହେଇଥିତା ଆରାମସେ। କାଁ କର୍ମା, ଆମନେ ତ ନିନ। 5 ମିନିଟ୍ ଲାଗି କଭର୍ କରିଦଉଁ। ଆଉ ଇଆଡ଼େ ଆଉ ଗୋଟେ ଜାଗା ଥି ପାଏନ୍ ଗରମ କରିନଉଁ ଯୋଉ ଇଥିର୍ ଲାଗି, ଇଥି ପାଏନ୍ ଫେର୍ ଦେଇ ଲାଗ୍ବା ନା, ପାଏନ୍ ପିଇ ଲାଗ୍ବା। ଆମର ମିଠା ହେଇଗଲା 5 ମିନିଟ୍। ଦେଖୁନ୍, ଏଇଟା ଆମର ଚିନି ପାଏନ୍ କିନି ବହଲ୍ ହେଇଯାଇଛେ। ବେଲେ ଏଥି ଆମର୍ ଗରମ କରିଥିବାର ଦେମା ପାଏନ୍। ଇ ପାଏନ୍ ଦେବାଟା ଜରୁରୀ ଏ, ନିହେଲେ ଆମର୍ ମିଠା ଥି ଚିନି ପାଏନ୍ ଭିତର ତକ୍ ନି ଯାଏ। ଗରମ ପାଏନ୍ ମିଶାମା ଧୀରେ ଧୀରେ କରି, ଆଉ ପାଏନ୍କେ ଆମର୍ ପାତଲ କରିଦେମା ଫିର୍। ଆଉ ଇଟାକେ ଆମେ ଏଖେନ୍ 15ରୁ 17 ମିନିଟ୍ ତକ୍ ସିଝାମା ମିଠାକେ, ନିହେଲେ ତାର୍ କଞ୍ଚାପନ୍ ରହିଯିବା। ବି ଜରୁରୀ ଏ, ଏନ୍ତା ବୁଡ଼େଇ ବୁଡ଼େଇକିରି ପାଏନ୍ ପିଆବେ। ଏନ୍ତା ଚିନି ପାଏନ୍ ପିଇବା ଆମର୍ ମିଠା ବୁଡ଼ି ବୁଡ଼ିକିରି। ଆରାମସେ ଦେବାବେ, ନିହେଲେ ଭାଙ୍ଗିଯିବା। ଏଇଟା ବହୁତ ସଫ୍ଟ ଅଛି ନା ବୋଲେ।
ହାଏ, ମୋର୍ ନାଁ ସୁବର୍ଣ୍ଣିଆ ନାୟକ ଆଉ ତୁମର ନାଁ?
କମେଣ୍ଟ ବକ୍ସ ଥି ଜଣାବ କହ।
କମେଣ୍ଟ ବକ୍ସ ଜଣାବ।
ଇଏ ମିଠା ବନାଲେ ନା ମୋର୍ ପାଖକୁ ନି ଯାଏ କାହିଁ। ଆମର୍ ମିଠା ହେଇଗଲା ରେଡ଼ି। ଆଉ ଇଟା ଏଖେନ୍ ଚିନି ପାଏନ୍ ଥି ରହେବା 12 ଘଣ୍ଟା। ଇ ପାଏନ୍ ଆମକେ ଆଉ ଟିକେ ବହଲ୍ ଦରକାର, ହେଥିଲାଗି ମୁଇଁ ଇଟା ସବୁ ଉଲଚି ନେଇଗଲି ଆଉ ରଖିଦେଲି। ଆଉ ଇ ପାଏନ୍କେ ମୁଇଁ ଆଉ ଟିକେ ବହଲ୍ କରବି ଆଉ ନେବି। ଆଉ ଯଦି ପାଏନ୍ ଯଦି ନି କେତେ ଚିନି ପାଏନ୍ ପିଇମୁ କହୁଛନ୍ ହେଲେ ଇଥି ଆଉ ଥରେ ମିଠା ବି ବନେଇ ପାରବେ, ରସଗୋଲା ଏଥି ଆଉ ଥରେ ବନେଇ ପାରବେ। ଆଉ ଆଜି ରେସିପି ଯଦି ଭଲ୍ ଲାଗଲା ହେଲେ ଲାଇକ୍ କରିଦେବେ ଆଉ ନିଜର ସାଙ୍ଗସାଥି ମାନକେ ସେୟାର କରିବେ। ଆଉ ନୂଆ ଯଦି ଦେଖୁଛନ୍ ହେଲେ ସବସ୍କ୍ରାଇବ୍ କରିଦେବେ ମୋର୍ ଚ୍ୟାନେଲ୍କେ। ରହିଲି, ନମସ୍କାର।